ଅର୍ଥ ସାଜିଛି ବାଧକ। 13 ବର୍ଷର ପୁଅ ଦିବ୍ୟାଙ୍ଗ। ଉତ୍ତମ ଚିକିତ୍ସା, ସରକାରୀ ସହାୟତା ସାତ ସପନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମ ପଞ୍ଚାୟତର ବିମଳା ବେହେରାଙ୍କ ପୁଅ ଅମିତ ବେହେରା ଦୀର୍ଘ 8 ବର୍ଷ ହେଲାଣି ଦିବ୍ୟାଙ୍ଗ। ଗୋଡ଼ଠାରୁ ଛାତି ପର୍ଯ୍ୟନ୍ତ ହାଡ଼ ବାହାରି ଯାଉଛି। ଚାଲିଲେ କଷ୍ଟ ଯନ୍ତ୍ରଣା ହେଉଛି। ଚିକିତ୍ସା ଅଭାବରୁ ଧୀରେ ଧୀରେ ଦିବ୍ୟାଙ୍ଗ ହୋଇଯାଉଛି 13 ବର୍ଷର ଛୋଟ ପୁଅଟି। ଏହି ଖବର ପାଇ ଅସହାୟ ଗରିବ ପରିବାରଙ୍କ ପାଖରେ ପହଞ୍ଚିଲେ ଏଚ୍ଆର୍ଡିଏଫ୍ଆଇ ଇଣ୍ଡିଆର ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚି ଭଲମନ୍ଦ ବୁଝି ପ୍ରଶାସନଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗଙ୍କୁ ଅବଗତ କରାଇଛନ୍ତି। ଅମିତ ବେହେରାଙ୍କୁ ଉତ୍ତମ ଚିକିତ୍ସା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ। ଏଚ୍ଆର୍ଡିଏଫ୍ଆଇ ଇଣ୍ଡିଆ ତରଫରୁ ପ୍ରଶାସନଙ୍କୁ ଇମେଲ୍, ଟ୍ୱିଟ୍, ଚିଠି, ଫୋନ୍ ମାଧ୍ୟମରେ ଅବଗତ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଶକ୍ତି ଟିଭି।
ଆଜ୍ଞା ଭଉଣୀ, ଆପଣଙ୍କ ନାଁଟା କ'ଣ?
ବିମଳା ବେହେରା।
ଚାନ୍ଦପୁର, କଙ୍କଡ଼ାହାଡ଼ ବ୍ଲକ, ଢେଙ୍କାନାଳ ଜିଲ୍ଲା।
ହଁ।
କ'ଣ ହେଇଛି ପୁଅର? କ'ଣ ହେଇଛି? ପୁଅ ନାଁ କ'ଣ ପ୍ରଥମେ କୁହନ୍ତୁ।
ଅମିତ ବେହେରା।
ଅନିତା ବେହେରା, ଅମିତା ବେହେରା। ତ ଆଚ୍ଛା, ପୁଅର କ'ଣ ହେଇଛି? କେତେ ଦିନ ହେଲାଣି ଏଇ ଗୋଡ଼ ପୋଜିସନ ଏମିତି ହେଇଛି, ଛାତିଟା ବାହାରି ପଡ଼ୁଛି?
ଆଜିକି 8 ବର୍ଷ ହେଇଗଲା।
8 ବର୍ଷ ହେଇଗଲାଣି। ସରକାରୀ ସହାୟତା କିଛି ପାଇଛନ୍ତି?
ନା।
କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ଆପଣଙ୍କ ଘରକୁ ଆସିଥିଲେ?
ନା।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ପୁଅ କେମିତି ଭଲ ହଉ।
ଆଚ୍ଛା, ଆଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ, ରେଡ୍ କ୍ରସରୁ କିଛି ଆର୍ଥିକ ସହାୟତା ପାଇଛନ୍ତି ନା ପାଇନାହାନ୍ତି?
କିଛି ନାହିଁ।
କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି। ତ ଆପଣ ସରକାରକୁ ଏବଂ ଜିଲ୍ଲାପାଳ ମହୋଦୟକୁ କ'ଣ ଅନୁରୋଧ କରିବେ ଆର୍ଥିକ ସହାୟତା ପାଇଁ?
ପୁଅକୁ କେମିତି ଭଲ କର।
ହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆଜି ଆମେ ଆସିକିରି ପହଞ୍ଚିଥିଲୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଚାନ୍ଦପୁର ଗ୍ରାମ ପଞ୍ଚାୟତର ଚାନ୍ଦପୁର ଗ୍ରାମରେ, ଯିଏକି ଜଣେ ବାପ ଛେଉଣ୍ଡ ଅଛନ୍ତି, ଜଣେ 12-13 ବର୍ଷର କୁନି ପୁଅ ଜଣେ। ଇଏ ଆଜ୍ଞା ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ବି ଦେଖାଯାଇଛି ଯେ ୟାଙ୍କ ଗୋଡ଼ଟା, ଏଇ ଯେଉଁ ଗୋଡ଼ଟା ଅଛି, ଏଇ ଆଣ୍ଠୁଟା ବାହାରକୁ ବାହାରି ପଡ଼ୁଛି, ଛାତିଟା ବାହାରକୁ ବାହାରି ପଡ଼ିଛି। ଏଣୁ ଚାଲିବା ବହୁତ କଷ୍ଟ, ବହୁତ କଷ୍ଟ ଜୀବନ ଯାପନ କରୁଛନ୍ତି। ତାଙ୍କ ମା ଜଣେ ବିଧବା ମହିଳା ଅଛନ୍ତି, ତ ବାପା ନାହାନ୍ତି। ବହୁତ କଷ୍ଟରେ, ଅର୍ଥ ସାଜିଛି ବାଧକ। ତ ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଉତ୍ତମ ଚିକିତ୍ସା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଏବଂ ରେଡ୍ କ୍ରସରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।